ଜିଲ୍ଲାସ୍ତରୀୟ ଉନବିଂଶତମ ବାର୍ଷିକ ଉତ୍ସବ ସନାତନ ଧର୍ମ ସମ୍ମିଳନୀ ଉଦ୍ଘାଟିତ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଢେଙ୍କାନାଳ ଜିଲ୍ଲାସ୍ତରୀୟ ଭକ୍ତ ଗୋଷ୍ଠୀଙ୍କ ଦ୍ୱାରା ଠାକୁରଙ୍କ ଉନବିଂଶତମ ବାର୍ଷିକ ଉତ୍ସବ ସନାତନ ଧର୍ମ ସମ୍ମିଳନୀ ସ୍ଥାନୀୟ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଚଳିତ ଡିସେମ୍ବର ମାସ 23 ତାରିଖଠାରୁ 25 ତାରିଖ ପର୍ଯ୍ୟନ୍ତ ତ୍ରିଦିବସୀୟ ପାଳିତ ହେବା ପାଇଁ ଶାନ୍ତିଧାମ କରମଳା ଆଶ୍ରମର ପୂଜ୍ୟ ବାବାଜୀ ଶ୍ୟାମାନନ୍ଦ ଦାସଙ୍କ ପୌରୋହିତ୍ୟରେ ଉଦ୍ଘାଟିତ ହୋଇଛି। ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ 31ତମ ଅବତାର ରୂପେ ଧରାଧାମରେ ଅବତରଣ କରି କଳିହତ ମାନବର ମୋହ, ମାୟା, ଛନ୍ଦ, କପଟ, ହିଂସାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରି ମାନବର ସୁପ୍ତ ଚେତନାକୁ ଜାଗରିତ ପୂର୍ବକ ଶାନ୍ତି, ଦୟା, କ୍ଷମା, ଧୈର୍ଯ୍ୟ ଓ ଅହିଂସା ମାର୍ଗ ଅନୁସରଣ କରାଇ ଜନମାନସ ପାଇଁ ଅନେକ ଲୀଳା ଖେଳା ପ୍ରଦର୍ଶନ କରାଯାଇଛନ୍ତି। ଓଡ଼ିଶାର ବ୍ରହ୍ମଗିରି ବ୍ଲକ ଅଧୀନସ୍ଥ କରମଳାର ଭୋଇପଡ଼ାରେ ଧରାଧାମକୁ ପଦାର୍ପଣ ପୂର୍ବକ ଓଡ଼ିଆ ଜାତିର ଏକ ଉଜ୍ଜ୍ୱଳ ନକ୍ଷତ୍ର ହୋଇଥିଲେ ମଧ୍ୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆପଣାର କରି ଜାତିବାଦ ଓ ବିଭେଦର ବହୁ ଉର୍ଦ୍ଧ୍ୱରେ ଥିଲେ ଏବଂ ସନାତନ ଧର୍ମର ଆଧାରିତ ଅନେକ ପୁସ୍ତକ ରଚନା କରି ସମାଜ ସଂସ୍କାର ଓ ଶରୀରତ୍ୱର ବହୁ ଉପାଦେୟ ତଥ୍ୟ ପରିପ୍ରକାଶ କରାଯାଇଛନ୍ତି। ଉକ୍ତ ଉତ୍ସବରେ ପ୍ରାତଃରେ ଠାକୁରଙ୍କ ସିଂହାସନ ବିଜେ, ଘଟ ସ୍ଥାପନ, ପତାକା ଉତ୍ତୋଳନ, ଗୁରୁବନ୍ଦନା, ଭଜନ, ଜଣାଣ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରବଚନ କାର୍ଯ୍ୟକ୍ରମ ସହିତ ଉତ୍ସବ ପାଳିତ ହେଉଛି। ଏକ ବର୍ଣ୍ଣାଢ୍ୟ ପ୍ରୋସେସନରେ ସଂକୀର୍ତ୍ତନ ଦଳ ଓ ଲଉଡ଼ି ବାଡ଼ି ଖେଳ ପ୍ରଦର୍ଶନ ପୂର୍ବକ ଠାକୁରଙ୍କୁ ଏକ ବିରାଟ ପଟୁଆରରେ ଢେଙ୍କାନାଳ ସହର ପରିକ୍ରମା କରାଯାଇଥିଲା। ପ୍ରବଚକ ହିସାବରେ କରମଳା ଆଶ୍ରମର ପୂଜ୍ୟ ସାଧୁ ବୁଦ୍ଧଦେବ ଦାସ, ବାବାଜୀ ତ୍ରିଲୋଚନ ଦାସଙ୍କ ସହିତ ଇଞ୍ଜିନିୟର ପାର୍ଥ ସାରଥୀ ମହାନ୍ତି ଓ ବେଦାନ୍ତ କେଶରୀ ସନ୍ତୋଷ ଚୈତନ୍ୟ ବ୍ରହ୍ମଚାରୀ 3 ଦିନ ଧରି ସନାତନ ଧର୍ମ ଉପରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଅଛି। ଏମାନଙ୍କ ବ୍ୟତୀତ ଶାନ୍ତିଧାମ କରମଳା ଆଶ୍ରମର ଅନ୍ୟାନ୍ୟ ସାଧୁ ଶେଷଦେବ ଦାସ ବାବାଜୀ, ବାବାଜୀ ଅଯୋଧ୍ୟା ଦାସ, ବାବାଜୀ ଚିନ୍ମୟ ଦାସ, ବାବାଜୀ ସେବାନନ୍ଦ ଦାସ ଓ ଅନ୍ୟମାନେ ଯୋଗ ଦେଉଛନ୍ତି। ଉକ୍ତ ଉତ୍ସବରେ ଢେଙ୍କାନାଳ ଜିଲ୍ଲାର ଭକ୍ତ ଭାଇ ଭଉଣୀ ପ୍ରାୟ 100 ଖଣ୍ଡରୁ ଉର୍ଦ୍ଧ୍ୱର ଗ୍ରାମମାନଙ୍କର ଯୋଗ ଦେଇ ଠାକୁରଙ୍କ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବେ ବୋଲି ଜିଲ୍ଲାସ୍ତରୀୟ ସଭାପତି ସୁଧାକର ଜେନା ଓ ସମ୍ପାଦକ ହୃଦାନନ୍ଦ ପ୍ରଧାନ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।